ଆମେ ଗରମ ଭାତକୁ ପଖାଳିଦେବା, 2 ଦିନ ତାକୁ ରଖିଦେବା। ତାପରେ ଆମେ ତୋରାଣି କାଞ୍ଜି ବନାଇବା। 2 ଦିନ ପରେ ସେ ଟିକେ ଖଟା ହେଇଯାଇଥିବ। ଖଟା ହେଲେ କାଞ୍ଜିଟା ଭଲ ଲାଗିବ। ଚାଲନ୍ତୁ ଦେଖିବା କାଞ୍ଜି ପାଇଁ ତୋରାଣିଟା ଠିକ୍ ହେଇଯାଇଛି କି ନାହିଁ। ହଁ, ଏବେ କାଞ୍ଜି ପାଇଁ ତୋରାଣିଟା ଠିକ୍ ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି। ଆମେ ଏବେ କାଞ୍ଜି ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ କାଞ୍ଜି ପାଇଁ କ'ଣ କ'ଣ ସବୁ ଦରକାର ତାକୁ ଆମେ ରେଡ଼ି କରିବା। ଚାଲନ୍ତୁ, ଆମେ ସେଇ ଯେଉଁ ତୋରାଣିକି ଗ୍ୟାସରେ ବସେଇଦେବା। ତା ଦେହରେ ହଳଦୀ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ସିଏ କିଛି ସମୟ, ଅଧଘଣ୍ଟା ସେଇକିନା ଫୁଟିବ। ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିଗଲା ପରେ ତା ଦେହରେ କ'ଣ କ'ଣ ପଡ଼ିବ ପରିବା, ଆମେ ସେଇଟାକୁ ଦେଖିବା। ଚାଲନ୍ତୁ, ପରିବା କାଟିଦେବା। ଏବେ ପରିବା କାଟି ଦେଇଛି। ଏଇଟା ଟମାଟୋ ଗୋଟେ, ଏଇଟା କଖାରୁ, ଏଇଟା ଭେଣ୍ଡି, ଏଇଟା ମୂଳା। ଆମେ ଏବେ କାଞ୍ଜିରେ ପକାଇଦେବା। ସିଝେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟିବ। ଭେଣ୍ଡି ଟିକେ ପଛରେ ପକାଇବା। ଏଥର ଦେଖିବା ପରିବାଟା ଟିକେ ସିଝି ଆସିଲାଣି ନା ନାହିଁ। ଏବେ ଅଧା ପରିବାଟା ଅଧା ସିଝି ଆସିଲାଣି। ଭେଣ୍ଡିଟାକୁ ପକାଇଦେବା। କିଛି ସମୟ ସେମିତି ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ବଘାରିବା ପାଇଁ ସବୁ ବାହାର କରିବା। ଏଇଟା ଶୁଖିଲା ଲଙ୍କା, ଏଇଟା ରସୁଣ 4-5 ପାଖୁଡ଼ା, ଯିଏକି ଅଧିକା ପକେଇଲେ ବି ଭଲ ଲାଗିବ। ଆଉ ଏଇଟା ଫୁଟଣ, ଏଇଟା ଭୃସୁଙ୍ଗ ପତ୍ର। ଏବେ ସିଝିଲା କି ନାହିଁ ଦେଖିଦେବା। ଏବେ ପୁରା ସିଝି ଯାଇଛି ଭଲ କି। ଆମେ ବଘାରିବା। ଏବେ କଡ଼େଇ ବସେଇବା। କଡ଼େଇ ଟିକେ ତାତି ଯାଉ। ସୋରିଷ ତେଲରେ ବଘାରିବା। ସୋରିଷ ତେଲରେ ବଘାରିଲେ ଭଲ ବାସ୍ନା ହେବ। 2-3 ଚାମଚ ତେଲ ପକାଇଦେଲି, ସୋରିଷ ତେଲ। ଶୁଖିଲା ଲଙ୍କା ଫାଳ କରିକି ପକାଇଦେବା। ତା ଦେହରେ ଫୁଟଣ ପକାଇଦେବା।
ଫୁଟି ଆସିଲେ ରସୁଣ ପକେଇଦେବା। ରସୁଣ ଭାଜି ହେଇ ଆସିଲା, ତାପରେ ଭୃସୁଙ୍ଗ ପତ୍ର ପକେଇଦେବା। ଏବେ ସବୁ ହେଇ ଆସିଲା। କାଞ୍ଜି ଢାଳିଦେଲେ। ଗ୍ୟାସକୁ ଟିକେ ଫୁଲ୍ କରିଦେଲି, ଟିକେ ଫୁଟିଗଲେ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା କାଞ୍ଜି। ଆପଣ ତାକୁ ଗରମ ଭାତରେ ଖାଇପାରନ୍ତି, ନହେଲେ ସୁପ୍ ଭାବରେ ବସିକି ଖାଇପାରନ୍ତି।